ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କ ଅନୁଗ୍ରହରେ ପ୍ରଭୁ ଆମମାନଙ୍କୁ ପ୍ରାତଃକାଳରୁ ଏପର୍ଯ୍ୟନ୍ତ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି ଏବଂ ଏ ସନ୍ଧ୍ୟା ସମୟରେ ତାଙ୍କର ପବିତ୍ର ମନ୍ଦିର ମଧ୍ୟକୁ ସେ ଆମମାନଙ୍କୁ ଆଣିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଆମମାନେ ସନ୍ଧ୍ୟା ଉପାସନା ଆରମ୍ଭ କରିବା ପୂର୍ବରୁ ନିଜ ନିଜକୁ ସମର୍ପଣ କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଧନ୍ୟବାଦ କରୁଛୁ ତୁମରି ଅତୁଳନୀୟ ପ୍ରେମ ପାଇଁ, ଧନ୍ୟବାଦ କରୁଛୁ ତୁମେ ଦେଇଥିବା କ୍ଷମା ପାଇଁ, ଧନ୍ୟବାଦ କରୁଛୁ ତୁମେ ଦେଇଥିବା ସମସ୍ତ ମଙ୍ଗଳ ଦାନ ପାଇଁ, ଧନ୍ୟବାଦ କରୁଛୁ ପିତା ତୁମେ ଦେଇଥିବା ସୁରକ୍ଷା ପାଇଁ। କାରଣ ପ୍ରଭୁ, ପ୍ରାତଃକାଳରୁ ଏପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ସୁରକ୍ଷିତ ରଖିଅଛ, ଆପଦ ବିପଦରୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ। ଏହି ସନ୍ଧ୍ୟା ସମୟରେ ପ୍ରଭୁ ତୁମରି ପବିତ୍ର ମନ୍ଦିର ମଧ୍ୟକୁ ତୁମେ ଆମମାନଙ୍କୁ ଆଣିଲ, ସୁଯୋଗ ଦେଲ ତୁମରି ଚରଣ ତଳେ ବସି ତୁମର ଉପାସନା କରିବା ପାଇଁ, ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ହେ ପ୍ରେମିକ ପିତା ପରମେଶ୍ୱର, ଏ ସନ୍ଧ୍ୟା ସମୟରେ ପବିତ୍ର ମନ୍ଦିର ମଧ୍ୟରେ ଆମମାନେ ଯେତେ ଜଣ ଉପସ୍ଥିତ ହୋଇଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହାୟ ହୁଅ, ସୁସ୍ଥିର ଚିତ୍ତ ଦିଅ, ଶୃଙ୍ଖଳିତ ମନ ଦିଅ, ଆଉ ତୁମରି ପାଇଁ ତୁମେ ଆମମାନଙ୍କୁ ବ୍ୟବହାର କର ପିତା। ତୁମେ ଦୟା କର ପ୍ରଭୁ। ଯାହା ପ୍ରଭୁ ଆମମାନେ ପ୍ରାର୍ଥନା କରିବୁ ତୁମ ନିକଟରେ ସୁଗ୍ରାହ୍ୟ ହେଉ। ପ୍ରଭୁ, ଯେଉଁ ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରିବୁ, ସନ୍ଧ୍ୟା ନୈବେଦ୍ୟ ପରି ତୁମ ନିକଟରେ ଗୃହୀତ ହେଉ। ଏବଂ ଯେଉଁ ବାକ୍ୟ ଆଲୋଚନା କରିବୁ, ତୁମେ ଆମମାନଙ୍କୁ କଥା କୁହ, ଚେତନା ପ୍ରେରଣା ତୁମେ ପ୍ରଦାନ କର, ତୁମେ ଆମମାନଙ୍କୁ ଆଶୀର୍ବାଦ କର ପିତା, ତୁମେ ଦୟା କର। ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଆମମାନଙ୍କର ସହବର୍ତ୍ତୀ ହେଉ। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଗୀତ ଗାନ କରିବା।
ରିସାଉଣ୍ଡ ହେଉଛି କାହିଁକି? ଚାରିଆଡ଼େ ବନ୍ଦ ହେଲା।
ହଁ।
ମୁଁ କହିଲି ମାଇକ୍ ତ ସ୍ପିକର ଏତେ ଜୋର କେମିତି ଆୱାଜ?
ଆମେ ବଙ୍ଗଳା ଗୀତ ଗୋଟେ ଗାନ କରିବା। যিশু তোমার ভবনে আমরা সবাই এসেছি, নৈবেদ্য সাথে।
ନୈବେଦ୍ୟ।
ভবনে আমরা সবাই এসেছি।
ମାନେ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଆଉ ଗୋଟେ ଗୀତ ଗାନ କରିବା। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, କନ୍ଦରରେ ଜାଳିବା ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ। ମରୁ ମରୀଚିକା ଜଗତେ ଦୂଷିତ ପରାଣ ରହିତେ, ମରୁ ମରୀଚିକା ଜଗତେ ଦୂଷିତ ପରାଣ ରହିତେ, ଜୀବନର ଝର ଝରୁଛି କ୍ରୁଶରେ, କ୍ଳାନ୍ତ ଜନତା ଆସରେ। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ। ଶୁଣି ନାହୁଁ କି ସେ ଆଦେଶ, ଯାଅ ସମସ୍ତ ଜାତି ପାଶ। ଶୁଣି ନାହୁଁ କି ସେ ଆଦେଶ, ଯାଅ ସମସ୍ତ ଜାତି ପାଶ। କୁହ ମୁକ୍ତି ଅଛି ଯୀଶୁଙ୍କ ପାଶରେ, ନ ରଖି ଲଜ୍ଜା ମନରେ। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ। ଶୁଣି ନାହୁଁ କି ସେ ଆଦେଶ, ଯାଅ ସମସ୍ତ ଜାତି ପାଶ। ଶୁଣି ନାହୁଁ କି ସେ ଆଦେଶ, ଯାଅ ସମସ୍ତ ଜାତି ପାଶ। କୁହ ମୁକ୍ତି ଅଛି ଯୀଶୁଙ୍କ ପାଶରେ, ନ ରଖି ଲଜ୍ଜା ମନରେ। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ, ଅନ୍ଧକାର ଘେରା ଧରାରେ, ଅନ୍ଧକାର ଘେରା ଧରାରେ। Hallelujah. Praise the Lord. Praise the Lord. ଆମମାନେ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା, ସ୍ତୁତି, ବନ୍ଦନା କରିଅଛୁ ଆଉ ନିଶ୍ଚିତ ଭାବରେ ଗୀତ ମାଧ୍ୟମରେ ପ୍ରଭୁ ଗୌରବାନ୍ୱିତ ହୋଇଅଛନ୍ତି। ଏହି ସମୟରେ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଆମମାନେ ପ୍ରତ୍ୟେକ ସୋମବାର, ଗତ 10 ବର୍ଷ ଧରି ପ୍ରତ୍ୟେକ ସୋମବାର କ୍ରମାଗତ ଭାବରେ ଆମମାନେ ଆଲୋଚନା କରି ଆସିଅଛୁ ଗୋଟିଏ ବିଷୟ, ଗୀତ ସଂହିତା 35 ଗୀତ ପର୍ଯ୍ୟନ୍ତ ଆସିଅଛୁ। ଗତ 10 ବର୍ଷ ତଳେ ଆମମାନେ ଏକ ଅଧ୍ୟାୟରୁ ଆମେ ଆରମ୍ଭ କରିଅଛୁ ଆଉ ପ୍ରାୟ 11 ବର୍ଷ ହେବାକୁ ଆସିଲାଣି। ଆମମାନେ ଗୁରୁଣ୍ଡି ଗୁରୁଣ୍ଡି ପ୍ରାୟ ପ୍ରତ୍ୟେକ ଶବ୍ଦକୁ ଆମମାନେ ଆଲୋଚନା କରି କରି ଆସିଅଛୁ।
ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ଗୀତ ସଂହିତା 35 ଗୀତର 19 ପଦ ଆମମାନଙ୍କର ଆଲୋଚନାର ବିଷୟ ଥିଲା। 19 ପଦର କ ଅଂଶ ଆମମାନଙ୍କର ଆଲୋଚନାର ବିଷୟ ଥିଲା, ଶତ୍ରୁମାନଙ୍କୁ ଅନ୍ୟାୟରେ ଆନନ୍ଦ କରିବାକୁ ଦିଅ ନାହିଁ। ଏ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ସେଇ 19 ପଦର ଖ ଅଂଶ ଆମମାନେ ଆଲୋଚନା କରିବା। କେହି ଜଣେ ଦୟାପୂର୍ବକ ପୁରା 19 ପଦ ହିଁ ପଢ଼ି ଦିଅନ୍ତୁ।
ମୋ ଉପରେ ମୋ ଶତ୍ରୁମାନଙ୍କୁ ଅନ୍ୟାୟରେ ଆନନ୍ଦ କରିବାକୁ ଦିଅ ନାହିଁ, କିଅବା ଯେଉଁମାନେ ଅକାରଣରେ ମୋତେ ଘୃଣା କରନ୍ତି, ସେମାନଙ୍କୁ ଆଖିଠାର ମାରିବାକୁ ଦିଅ ନାହିଁ।
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଶକ୍ତି ପ୍ରଦାନ କରନ୍ତୁ। ଆଜି ଆମମାନଙ୍କର ଯେଉଁ ଆଲୋଚନାର ବିଷୟ ଅଛି, କିଅବା ଯେଉଁମାନେ ଅକାରଣରେ ମୋତେ ଘୃଣା କରନ୍ତି ସେମାନଙ୍କୁ ଆଖିଠାର ମାରିବାକୁ ଦିଅ ନାହିଁ। ବଡ଼ କଷ୍ଟକର ବିଷୟ ଅଟେ, କିନ୍ତୁ ଆଜିର ଆଲୋଚନା ଦୁଇଟି ବିଷୟ ଆମେ ଆଲୋଚନା କରିବା। ଅକାରଣେ ଘୃଣିତ ଏ ବିଷୟ ଗୋଟେ ଆଲୋଚନା କରିବା ଏବଂ ଆଖିଠାର ମାରିବାକୁ ଦିଅ ନାହିଁ, ଏ ଦୁଇଟା ବିଷୟ ଆମେ ସଂକ୍ଷେପରେ, ବେଶୀ ନାହିଁ, 15 ମିନିଟ୍ ଭିତରେ ଆମେ ଆଲୋଚନା କରିବା। ଜଗତରେ ଧାର୍ମିକମାନଙ୍କ ପାଇଁ ଅନେକ ପ୍ରକାର ବିପଦ ରହିଅଛି, କାରଣ ବାଇବେଲରେ ଲେଖାଯାଇଅଛି ଧାର୍ମିକ 7 ଥର ପଡ଼ିବ। ମାନେ ତାର ଅର୍ଥ ଜଗତରେ ଧାର୍ମିକକୁ 7 ଥର ପକେଇବା ପାଇଁ ମଧ୍ୟ ଜଗତ ପ୍ରତି ପ୍ରସ୍ତୁତ ଅଛି। ଧାର୍ମିକକୁ ପକେଇବା ପାଇଁ, ପତନ କରାଇବା ପାଇଁ ଜଗତ ସବୁବେଳେ ଚେଷ୍ଟା କରି ଆସିଅଛି, କାରଣ ଅନେକ ପ୍ରକାର ବିପଦ, ଅନେକ ପ୍ରକାର ଅଭାବ, ଅନେକ ପ୍ରକାର ଅସୁବିଧା, ଅନେକ ପ୍ରକାର ସମସ୍ୟା ତା ସମ୍ମୁଖରେ ରଖିଥାଏ। ଆଉ ଧାର୍ମିକର ଅନେକ ପ୍ରକାର ଶତ୍ରୁ ମଧ୍ୟ ହେବେ, ଏହା ମଧ୍ୟ ବାଇବେଲ ପ୍ରକାଶ କରେ। କିନ୍ତୁ ତଥାପି ଗୀତ ସଂହିତା 125ର 1 ପଦ ଅନୁସାରେ ଧାର୍ମିକ ସେ ସିୟୋନ ପର୍ବତ ପରି ଅଟଳ ହେବ। ଧାର୍ମିକ ସିୟୋନ ପର୍ବତ ପରି ଅଟଳ ହେବ। ପୁଣି ମାଥିଉ ପୁସ୍ତକ 5 ପର୍ବର 14 ପଦରେ ସେ ଧାର୍ମିକ ବିଷୟରେ ଲେଖାଯାଇଅଛି, ସେ ପର୍ବତ ଉପରେ ସ୍ଥାପିତ ନଗର ତୁଲ୍ୟ ହେବ। ଅନ୍ୟମାନଙ୍କୁ ଯେପରି ବତି ଘର ପରି ସେ ବାଟ ଦେଖେଇବ, ଏଥିପାଇଁ ସେ ନଗର ତୁଲ୍ୟ ହେବ। ପୁଣି ଦାନିଏଲ ପୁସ୍ତକ 12 ପର୍ବର 3 ପଦରେ ଧାର୍ମିକକୁ ବିଷୟରେ ଲେଖାଯାଇଅଛି, ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାନ୍ତି ବା ପ୍ରଭୁଙ୍କ ପ୍ରତି ଫେରାନ୍ତି, ଯେଉଁ ଧାର୍ମିକ ସେ ଆକାଶର ତାରାଗଣ ପରି, ନକ୍ଷତ୍ର ପରି ସେ ହେବ। ଜଗତରେ ବିପଦ ରହିଛି ଧାର୍ମିକକୁ, ଜଗତରେ ଶତ୍ରୁତା ରହିଛି ଧାର୍ମିକ ପ୍ରତି, କିନ୍ତୁ ବାଇବଲରେ ଧାର୍ମିକ ପାଇଁ ସେ ପ୍ରକାର ପୁରସ୍କାର ମଧ୍ୟ ରହିଅଛି। ସେ ସିୟୋନ ପର୍ବତ ପରି ଅଟଳ ହେବ, ସେ ପର୍ବତରେ ନଗର ଉପରେ ସ୍ଥାପିତ ଗୃହ ପରି ସେ ହେବ ଏବଂ ଆକାଶର ତାରାମାନଙ୍କ ପରି ମଧ୍ୟ ସେ ହେବ। ପୁଣି ଗୀତ ସଂହିତା 92 ଗୀତର 12 ପଦରୁ 14 ପଦ ପର୍ଯ୍ୟନ୍ତ, 92 12 ପଦରୁ 14 ପଦ ପର୍ଯ୍ୟନ୍ତ ଦେଖିବା, ତାହେଲେ ଧାର୍ମିକ କ'ଣ ହେବ? ତାଳବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ। ସେ ତାଳବୃକ୍ଷ ପରି ମଧ୍ୟ ସେ ବର୍ଦ୍ଧିଷ୍ଣୁ ହେବ। ପୁଣି ମୁଁ ପଢ଼ିବା କହୁନାହିଁ ସବୁଯାକ, ମୁଁ ଧାର୍ମିକର ତାର କ'ଣ କ'ଣ ତା ପାଇଁ ପୁରସ୍କାର ରହିଛି ସେ ବିଷୟଟା ମୁଁ ଜଗତରେ ତା ପାଇଁ ସେ ବିଷୟଟା ମୁଁ ଟିକେ କହିଦେବା ପାଇଁ ଚାହିଁବି। ଗୀତ ମାଥିଉ ପୁସ୍ତକ ତାର 10ର 16 ପଦ, 10 ଅଧ୍ୟାୟର 16 ପଦରେ ଧାର୍ମିକ ସଦାପ୍ରଭୁଙ୍କର ମେଷ ହେବ। ଧାର୍ମିକ ଲୋକ ସଦାପ୍ରଭୁଙ୍କର ମେଷ ହେବ। ପୁଣି ଯେତେବେଳେ ପ୍ରଭୁ ବିଚାର କରିବେ, ଗୀତ ସଂହିତା ସରି ମାଥିଉ ପୁସ୍ତକ 10ର 6 ପଦ, ପୁଣି ସେଇ ମାଥିଉ ପୁସ୍ତକ ତାର 25 ପର୍ବର 33 ପଦ ଅନୁସାରେ ଯେତେବେଳେ ପ୍ରଭୁ ଯୀଶୁ ବିଚାର କରିବେ, ସେ ଧାର୍ମିକମାନଙ୍କୁ ଏବଂ ଅଧାର୍ମିକମାନଙ୍କୁ ଭିନ୍ନ କରିବେ। ଧାର୍ମିକମାନଙ୍କୁ ପରମେଶ୍ୱରଙ୍କର ଡାହାଣ ପାର୍ଶ୍ୱରେ ସ୍ଥାନ ଦିଆଯିବ ଧାର୍ମିକ। ପୁଣି ଦ୍ୱିତୀୟ ତୀମଥି ପୁସ୍ତକ 2 ପର୍ବର 3 ପଦରେ ସେ ଧାର୍ମିକକୁ ସୈନ୍ୟ ବୋଲି ମଧ୍ୟ କୁହାଯାଇଅଛି। ସେ ସୈନ୍ୟ ତୁଲ୍ୟ ବୋଲି ମଧ୍ୟ ତାକୁ କୁହାଯାଇଅଛି। ଏବଂ ଧାର୍ମିକ ପାଇଁ ମାନେ ହିତୋପଦେଶ ପୁସ୍ତକ ତାର 10 ଅଧ୍ୟାୟର 3 ପଦରେ ଲେଖାଯାଇଛି, ଧାର୍ମିକର ପ୍ରାଣକୁ ସେ କ୍ଷୁଧାରେ କ୍ଷୀଣ ହେବା ପାଇଁ, କ୍ଷୁଧାରେ ତୃଷାରେ କ୍ଷୀଣ ହେବା ପାଇଁ ଦେବେ ନାହିଁ। ମାନେ ଧାର୍ମିକ ଉପରେ ପରମେଶ୍ୱରଙ୍କର ରହିଥିବ। ପୁଣି ସେଇ ହିତୋପଦେଶ ପୁସ୍ତକ 10 ପର୍ବର 6 ପଦରେ ଧାର୍ମିକର ମସ୍ତକରେ ସଦାପ୍ରଭୁଙ୍କର ଆଶୀର୍ବାଦ ବର୍ତ୍ତେ। ଧାର୍ମିକର ମସ୍ତକରେ ସଦାପ୍ରଭୁଙ୍କର ଆଶୀର୍ବାଦ ବର୍ତ୍ତେ। ଗୀତ ସହିତ ଏ ହିତୋପଦେଶ ସେ 10 ପଦ ଟିକେ ବାହାର କରିବା, 10 ପଦ, ଏ 10 ଅଧ୍ୟାୟ ବାହାର କରିବା। ହିତୋପଦେଶ ପୁସ୍ତକ 10 ଅଧ୍ୟାୟ ଆମମାନେ ବାହାର କରିବା, କାରଣ ସେ 10 ଅଧ୍ୟାୟରେ ଦେଖନ୍ତୁ 3 ପଦରେ ଲେଖାଗଲା ଯେ ଧାର୍ମିକର ପ୍ରାଣକୁ କ୍ଷୁଧାରେ କ୍ଷୀଣ ହେବାକୁ ଦେବେ ନାହିଁ। ସେ 10ର 6ରେ ଲେଖାଗଲା ଧାର୍ମିକର ମସ୍ତକରେ ସଦାପ୍ରଭୁଙ୍କର ଆଶୀର୍ବାଦ ବର୍ତ୍ତେ। ଧାର୍ମିକର 7ରେ ଲେଖାଗଲା ଦୁଷ୍ଟର ନାମ ପଚିଯିବ, ମାତ୍ର ଧାର୍ମିକର ସ୍ମରଣ ଧନ୍ୟ। ଧାର୍ମିକର ସ୍ମରଣ ଧନ୍ୟ। 11 ପଦରେ 10ର 11, ହିତୋପଦେଶ ପୁସ୍ତକ 10ର 11 ପଦରେ ଧାର୍ମିକର ମୁଖ ଜୀବନର ନିର୍ଝର ଅଟେ।
ନିର୍ଝର।
16 ପଦକୁ ଯଦି ଯିବା, ମାନେ 16 ପଦକୁ ଯିବା, ଧାର୍ମିକର ପରିଶ୍ରମ ଜୀବନଜନକ ଅଟେ। ଧାର୍ମିକର ପରିଶ୍ରମ, ଏଇଟା 10ର ହିତୋପଦେଶ 10ର 16। ଧାର୍ମିକର ପରିଶ୍ରମ, ଦୁଷ୍ଟର ପରିଶ୍ରମ ନର୍କ ପାଇଁ, କିନ୍ତୁ ଧାର୍ମିକର ପରିଶ୍ରମ ଜୀବନଜନକ ଅଟେ। ସେଇ 10 ଅଧ୍ୟାୟର 20 ପଦ, ଧାର୍ମିକର ଜିଭା ମନୋନୀତ
ମନୋନୀତ
ମନୋନୀତ ରୂପା
ରୂପା ତୁଲ୍ୟ। ମାନେ ଏମିତି ସେମିତି ରୂପା ନୁହଁ, ଯୋଉଠି ସେ ଖାଦ୍ୟ ମିଶିଥିବ ସେମିତି ରୂପା ନୁହଁ।
ମନୋନୀତ।
ଧାର୍ମିକର ଜିଭା ମନୋନୀତ ରୂପା ତୁଲ୍ୟ। 21 ପଦ, 21 ପଦ, ଧାର୍ମିକର ଓଷ୍ଠ ଅନେକଙ୍କୁ ପ୍ରତିପାଳନ କରେ। ଧାର୍ମିକର ଓଷ୍ଠ ଦ୍ୱାରା ମଧ୍ୟ ଅନେକ ଲୋକଙ୍କର ଆତ୍ମିକ ଜୀବନରେ ସେମାନଙ୍କୁ ଆହାର ମିଳିବ, ଅନେକଙ୍କୁ ପ୍ରତିପାଳନ କରେ। ପୁଣି 25 ପଦ, 10ର 25, ଧାର୍ମିକ ଅନନ୍ତ କାଳସ୍ଥାୟୀ ମୂଳଦୁଆ ସ୍ୱରୂପ। ନୀତିବଚନ 10 का 25, ହିତୋପଦେଶ 10 ଅଧ୍ୟାୟ 25 ପଦ, ଧାର୍ମିକ ଅନନ୍ତ କାଳସ୍ଥାୟୀ ମୂଳଦୁଆ ସ୍ୱରୂପ ଅଟେ। ସେଇ ହିତୋପଦେଶ ପୁସ୍ତକ 10 ଅଧ୍ୟାୟର 30 ପଦରେ, 30 ପଦରେ,
28
28ରେ ବି ଅଛି,
ହଁ,
28ରେ
28ରେ ବି ଅଛି।
28ରେ ବି ଅଛି, ପଢି ଦିଅନ୍ତୁ ଟିକେ।
धर्मियों की आशा रखने में आनंद मिलता है, परंतु दुष्टों की आशा टूट जाती है।
ଧାର୍ମିକର ଆଶା
ଆନନ୍ଦ।
ଆନନ୍ଦ
ଆନନ୍ଦଜନକ, ଧାର୍ମିକର ଆଶା ଆନନ୍ଦଜନକ ଅଟେ।
ହେବ।
ଏବଂ ତା ସହିତ 30 ପଦରେ ଧାର୍ମିକ କେବେ ଘୁଞ୍ଚା ଯିବ ନାହିଁ।
ଘୁଞ୍ଚାଯିବ ନାହିଁ।
31 ପଦରେ ଧାର୍ମିକର ମୁଖ ଜ୍ଞାନ ଜନ୍ମାଏ।
ଜ୍ଞାନ ଜନ୍ମାଏ।
32 ପଦରେ ଧାର୍ମିକର ଓଷ୍ଠାଧର ତୁଷ୍ଟିକର କଥା ଜାଣେ।
ପୁଷ୍ଟିକର କଥା ଜାଣନ୍ତି।
ଆରେ, ଧାର୍ମିକକୁ ଏତେ ବିଷୟ ଦିଆଯାଇଅଛି, ମାନେ କ'ଣ ଦିଆଯାଇଅଛି? ତା ସହିତ, ଏ ସମସ୍ତ ସହିତ ଆଉ ଗୋଟିଏ ବିଷୟ ମଧ୍ୟ ଦିଆଯାଇଛି ଜଗତରେ। ଆଜିର ବାକ୍ୟ ଅନୁସାରେ ଧାର୍ମିକକୁ ଅକାରଣେ ଲୋକ ଘୃଣା କରିବେ। ଏ ସମସ୍ତ ବିଷୟ ଦିଆଯାଇଅଛି ଧାର୍ମିକକୁ। ସେ ଡାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ, ସେ ଅଟଳ ରହିବ, ଆଉ ତାପରେ ତାର ପରିଶ୍ରମ ଜୀବନଜନକ, ତାର ଜିହ୍ବା ମନୋନୀତ ରୂପାତୁଲ୍ୟ, ତାର ଓଷ୍ଠ ଅନେକଙ୍କୁ ପ୍ରତିପାଳନ କରିବ, ତାର ମୂଳଦୁଆ ଅନନ୍ତ କାଳସ୍ଥାୟୀ ଅଟେ। ଏ ସମସ୍ତ ପୁରସ୍କାର ଧାର୍ମିକକୁ ଦିଆଯାଇଅଛି। ତା ସହିତ ଆଉ ଗୋଟିଏ ବିଷୟ ମଧ୍ୟ ଜଗତରେ ରହିଅଛି, ଧାର୍ମିକକୁ ଅକାରଣେ ଲୋକ ଘୃଣା କରିବେ। ଯଦି କୌଣସି ଲୋକକୁ ଅକାରଣେ ଲୋକ ଘୃଣା କରୁଛନ୍ତି, ନିଶ୍ଚିତ ଭାବରେ ଧାର୍ମିକତାର କିଛି ଗୁଣ ତା ମଧ୍ୟରେ ଥିବ, ଯେଉଁଟାକି ଜଗତର ମନ୍ଦ ଲୋକମାନଙ୍କ ସହିତ ସେ ମେଳ ଖୁଆଉନାହିଁ, ଖାପ ଖୁଆଇ ପାରୁନାହିଁ। ଲୋକମାନେ ତାର ବିପରୀତ ହିଁ କାର୍ଯ୍ୟ କରୁଥିବେ। ସେଥିପାଇଁ ନୋହ ଯେତେବେଳେ ଧାର୍ମିକ ହେଲେ, ଜଗତ ଲୋକ ଶତ୍ରୁ ହେଲେ। ହେବଲ ଯେତେବେଳେ ଧାର୍ମିକ ହେଲା, ତାର ଭାଇ ତାର କଇନ ତାର ଶତ୍ରୁ ହେଲେ। ଅବ୍ରହାମ ଯେତେବେଳେ ଧାର୍ମିକ ହେଲେ, ତାଙ୍କର ବିପକ୍ଷରେ ଲୋଟକୁ ଠିଆ କରାଇ ଦିଆଗଲା ବା ଅମାଲେକ ଲୋକମାନଙ୍କୁ, ବିଭିନ୍ନ ଲୋକମାନଙ୍କୁ ତାଙ୍କ ଦୃଷ୍ଟିରେ ଠିଆ କରାଇ ଦିଆଗଲା। ଏମିତି ଯେତେବେଳେ ବି ଧାର୍ମିକ ଲୋକ ହେଉଛନ୍ତି, ତାର ଶତ୍ରୁ ଅକାରଣେ ତାକୁ ଘୃଣା କରିବା ଲୋକ ଆସିବେ ହିଁ ଆସିବେ। ସେଥିପାଇଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ କିମ୍ବା ଯେଉଁମାନେ ଅକାରଣରେ ମୋତେ ଘୃଣା କରନ୍ତି, ସେମାନଙ୍କୁ ଆଖିଠାର ମାରିବାକୁ ଦିଅ ନାହିଁ। ଏ ଅକାରଣ ଶବ୍ଦଟା ବଡ଼ ଦୁଃଖଦାୟକ ବିଷୟ ଅଟେ। ଏଇ ଅଂଶରେ ଏଇ ମାନେ ସିରିଆଲି ଯେତେବେଳେ ଆଲୋଚନା କରୁଥିଲୁ, 35ର 7 ପଦରେ ମଧ୍ୟ ସେ ଅକାରଣ ବିଷୟଟା ଆମମାନେ ଆଲୋଚନା କରିଥିଲୁ। ଯେହେତୁ ସେମାନେ ଅକାରଣରେ ମୋ ପାଇଁ ଗର୍ତ୍ତ ଖୋଳି ଅଛନ୍ତି। ଜଗତରେ ଧାର୍ମିକ ପାଇଁ ସେତିକି ପୁରସ୍କାର ତ ଅଛି, ତା ସହିତ ଜାଗତିକ ସାଂସାରିକ ଲୋକମାନେ ଅକାରଣେ ତା ପାଇଁ ଗର୍ତ୍ତ ଖୋଳିବେ, ଅକାରଣେ ତା ବିଷୟରେ ବଚସା କରିବେ, ସେ ଏମିତି ଲୋକ, ସେ ସେମିତି ଲୋକ, ସେ ଭଲ ଲୋକ ନୁହେଁ, ଅକାରଣେ ତା ବିଷୟରେ ବଚସା କରିବେ। ଏବଂ 64 ନାଇଁ, 69, 69ର 4 ପଦ, ଗୀତ ସଂହିତା 69ର 4 ପଦରେ ଅକାରଣରେ ଘୃଣା କରିବା ଲୋକ ଜଗତରେ ମସ୍ତକର କେଶ ଠାରୁ ମଧ୍ୟ ଅଧିକ ହେଇଯିବେ ଧାର୍ମିକ ପାଇଁ। ଯଦି ଆମେ ଧାର୍ମିକ ହେବା, ଜଗତିକ ଲୋକମାନଙ୍କ ଠାରୁ ଆମେ କିଛି ଆଶା କରିପାରିବା ନାହିଁ। ପରମେଶ୍ୱରଙ୍କ ଠାରୁ ଆମେ ଏତିକି ପୁରସ୍କାର ପାଇବା, ଆମମାନଙ୍କର ଓଠ, ଆମମାନଙ୍କର ଓଷ୍ଠାଧର, ଆମମାନଙ୍କର ଜିଭା, ଆମମାନଙ୍କର ବର୍ଦ୍ଧିଷ୍ଣୁତା, ଆମମାନେ ଅଟଳ ପରି, ଆମମାନଙ୍କର ମୂଳଦୁଆ, ସମସ୍ତ ବିଷୟ ଉତ୍ତମ ହେଇଯିବ। କିନ୍ତୁ ଜଗତରୁ ଆମମାନେ କିଛି ପାଇବେନି। ଅକାରଣେ ଲୋକ ଘୃଣା କରିବେ, ଅକାରଣେ ଗର୍ତ୍ତ ଖୋଳାଯିବ ଏବଂ ମସ୍ତକର କେଶ, ସେଟା ପଢ଼ିଦେବେ କି 69ର 4 ପଦ?
जो अकारण मेरे बैरी है,
जो अकारण मेरे बैरी है,
वो गिनती में मेरे सिर के बालों से अधिक है।
सो गिनती में मेरे सिर के बालों से भी अधिक है। ସେମାନେ ମୋର ମସ୍ତକର କେଶ ଠାରୁ ମଧ୍ୟ ସେମାନେ ଅଧିକ। ମାନେ ତାର ଅର୍ଥ ଧାର୍ମିକ ପାଇଁ ଜଗତରେ ବିପଦ ରହିଅଛି, ଶତ୍ରୁତା ରହିଅଛି ନିଶ୍ଚିତ ଭାବରେ, କିନ୍ତୁ ସଦାପ୍ରଭୁଙ୍କ ଠାରୁ ପୁରସ୍କାର ମଧ୍ୟ ରହିଅଛି। ଆଉ ଧାର୍ମିକ ପାଇଁ ଅକାରଣେ କ'ଣ କରିବେ ଦେଖନ୍ତୁ, ଗୀତ ସଂହିତା 109ର 3 ପଦ, 109 ନମ୍ବର ଗୀତର 3 ପଦ।
ଆଉ ଧାର୍ମିକ ପାଇଁ ଅଧିପତିମାନେ ଅକାରଣେ ମୋତେ ତାଡ଼ନା କରନ୍ତି। ଅଧିପତିମାନେ ମାନେ ଲିଡର ମାନେ, ଲିଡର ଯେଉଁମାନେ, ନେତାମାନେ, ଯେଉଁମାନେ ଜଗତର ଦୃଷ୍ଟିରେ ମାନ୍ୟଗଣ୍ୟ ବ୍ୟକ୍ତି, ସେମାନେ ବିରୋଧୀ ହେଇଯିବେ। ଅକାରଣେ ମୋତେ ତାଡ଼ନା କରନ୍ତି ବୋଲି ଲେଖାଯାଇଅଛି ଗୀତ ସଂହିତା 109ର 3 ପଦରେ।
ଆହୁରି ସେମାନେ ଦ୍ୱେଷ ବାକ୍ୟରେ ମୋତେ ଘେରିଅଛନ୍ତି ଓ ବିନା କାରଣରେ ମୋ ସଙ୍ଗେ ଯୁଦ୍ଧ କରିଅଛନ୍ତି।
ବିନା କାରଣରେ ମୋ ସାଙ୍ଗେ ଯୁଦ୍ଧ କରି ମୋତେ ତାଡ଼ନା କରିଅଛନ୍ତି। ଏହା ମଧ୍ୟ ଅକାରଣେ, ବିନା କାରଣରେ ଧାର୍ମିକର ବିରୁଦ୍ଧରେ ଯୁଦ୍ଧ କରନ୍ତି। ମୁଁ ଯେଉଁଟା କହୁଥିଲି ସେଇଟା ଗୀତ ସଂହିତା 119ର 161, ସେଇଠି ଲେଖା ଅଛି ଲିଡର ମାନେ, ଜାଗତିକ ଲିଡର ମାନେ, ସେମାନେ ଅକାରଣେ ତାଡ଼ନା କରିବା ବିଷୟରେ, ଅକାରଣେ ତାଡ଼ନା କରିବା ବିଷୟରେ ଉଲ୍ଲେଖ କରାଯାଇଅଛି। ଆଉ ଯୀଶୁ ନିଜେ କହିଲେ, ଯୋହନ ପୁସ୍ତକ 15 ପର୍ବର 25 ପଦରେ ଯୀଶୁ ନିଜେ କହିଲେ ଯେ ଜଗତ ଅକାରଣେ ମୋତେ ଘୃଣା କରିଅଛି। ଯୋହନ ପୁସ୍ତକ 15ର 25ରେ ଜଗତ ଅକାରଣେ ମୋତେ ଘୃଣା କରିଅଛି। ଆଉ ଯେହେତୁ ଯୀଶୁଙ୍କର ଅନୁଗମନକାରୀ ଆମମାନେ ଅଟୁ, ଜଗତ ଆମମାନଙ୍କୁ ମଧ୍ୟ ଅକାରଣେ ଘୃଣା କରିବ, ଆମମାନଙ୍କର ବିପକ୍ଷରେ ବ୍ୟାଡ୍ ପ୍ଲାନ୍ କରିବ, ମନ୍ଦ ପ୍ଲାନ୍, ମନ୍ଦ ଯୋଜନା କରିବ, ଗର୍ତ୍ତ ଖୋଳିବ। ଅକାରଣେ ଆମମାନଙ୍କୁ ଘୃଣା କରିବା ଲୋକମାନେ ଆମମାନଙ୍କର ମସ୍ତକର କେଶଠାରୁ ମଧ୍ୟ ଅଧିକ ହୋଇଯିବେ। ଅକାରଣେ ଆମମାନଙ୍କ ସହିତ ଯୁଦ୍ଧ କରିବେ, ଅକାରଣେ ଆମମାନଙ୍କୁ ତାଡ଼ନା କରିବେ, ଅକାରଣେ ଆମମାନଙ୍କୁ ଘୃଣା କରିବେ। ଏଇଟା ଜଗତର ନେଚର ଅଟେ, କାରଣ ଜଗତର ଅଧିପତି ଶୈତାନ ଯିଏ, ସେ ଧାର୍ମିକମାନଙ୍କୁ ସେ ସହ୍ୟ କରିପାରିବ ନାହିଁ। ତେବେ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଦାଉଦ ଗୋଟେ ପ୍ରାର୍ଥନା କରୁଅଛନ୍ତି। କ'ଣ ତାହା? ଆମେ ଆଉ ଥରେ ସେଇ ପଦକୁ, ଆମମାନଙ୍କର ପଦକୁ ଆସିବା। ଗୀତ ସଂହିତା 35ର 19 ପଦର ଖ ଅଂଶ, କିଅବା ଯେଉଁମାନେ ଅକାରଣେ ମୋତେ ଘୃଣା କରନ୍ତି ସେମାନଙ୍କୁ ଆଖି ଠାର ମାରିବାକୁ ଦିଅ ନାହିଁ। ମାନେ ଯେଉଁମାନେ ମୋତେ ଅକାରଣେ ଘୃଣା କରନ୍ତି, ପ୍ରଭୁ ସେମାନଙ୍କୁ ପତନ କରି ପକାଅ, କିମ୍ବା ସେମାନେ ବିନାଶ ହେଇଯାଆନ୍ତୁ, କିମ୍ବା ସେମାନଙ୍କୁ ଆଶୀର୍ବାଦ କର, କିମ୍ବା ଏମିତି କର, ସେମାନଙ୍କ ଠାରୁ ମୋ ଠାରୁ ଦୂରେଇ ରଖ। ଏଇ ପ୍ରାର୍ଥନା ଠିକ୍ ଅଛି। କିନ୍ତୁ ଯେଉଁମାନେ ମୋତେ ଅକାରଣେ ଘୃଣା କରନ୍ତି ସେମାନଙ୍କୁ ଆଖି ଠାର ମାରିବା ପାଇଁ ଦିଅ ନାହିଁ। ଏଇଟା କ'ଣ ପାଇଁ? ଏଇଟା କି ପ୍ରାର୍ଥନା? ଆଖି ଠାରଟା କ'ଣ ଦରକାର ଅଟେ? ଶତ୍ରୁକୁ ଆଖି ଠାର ମାରିବାକୁ ଦିଅ ନାହିଁ। ହିନ୍ଦୀରେ ଲେଖା ଅଛି କ'ଣ?
नैन से सैन।
नैन से सैन करने ना देना। ଏବେ ଆପଣ ମୋତେ ଆଖି ଠାର ମାରିବେ, ମୋର କ'ଣ କ୍ଷତି ହେବ ଯେ ମୁଁ ପ୍ରାର୍ଥନା କରିବି, ପ୍ରଭୁ ଇଏ ମୋର ଶତ୍ରୁ ଅଟନ୍ତି ଆଉ ଏହାକୁ ମୋତେ ଆଖି ଠାର ମାରିବା ପାଇଁ ଦିଅ ନାହିଁ? ଏଇଟା ବୁଝିବା ବଡ଼ କଷ୍ଟକର ବିଷୟ ଅଟେ। ଆମମାନେ ସାଧାରଣତଃ ଶତ୍ରୁମାନଙ୍କୁ ବୁଦ୍ଧି ଜ୍ଞାନ ଦିଅ, ସେମାନଙ୍କୁ ଆମଠାରୁ ଦୂରେଇ ରଖ, ସେମାନଙ୍କୁ ପତନ କର, କିମ୍ବା ସେମାନଙ୍କୁ କ୍ଷମା କରିଦିଅ। ଯୀଶୁ ଯେପରି ପ୍ରାର୍ଥନା କଲେ, ପ୍ରଭୁ ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଏଇଟା ଖ୍ରୀଷ୍ଟିଆନର ପ୍ରାର୍ଥନା। କିନ୍ତୁ ଏଇଠି ଯେଉଁ ଦାଉଦ ପ୍ରାର୍ଥନା କରୁଛନ୍ତି, ଅକାରଣେ ଯେଉଁମାନେ ମୋତେ ଘୃଣା କରୁଅଛନ୍ତି, ମାନେ ମୋର ଶତ୍ରୁମାନଙ୍କ ପାଇଁ, ସେମାନଙ୍କୁ ଆଖି ଠାର ମାରିବା ପାଇଁ ଦିଅ ନାହିଁ। ୱାଇ? କ'ଣ ପାଇଁ? ଆଖି ଠାର ମାରିଲେ ଦାଉଦଙ୍କର ଅସୁବିଧା କ'ଣ ହେବ? ଆଖି ଠାର ମାରିବା ଉଚିତ ବିଷୟ ନୁହେଁ, କାରଣ ଆଖି ଠାର ଯିଏ ମାରେ ଏହା ମନର ଗର୍ବ ଅହଙ୍କାରକୁ ଦର୍ଶାଏ। ସରଳ ଲୋକ ସେ ମୁଖରେ କଥା କହିବ, ସରଳ ଲୋକ ମୁଖରେ କଥା କହିବ, ବାବୁ ତୁମେ ଯାଅ, ଏ କାମ କର, ଆସ, ଯାଅ। ଦାମ୍ଭିକ ଲୋକ, ଗର୍ବ ଲୋକ ସେ କ'ଣ କରିବ? ସେ ଇସାରା କରିବ। ସେ ଏମିତି ଇସାରା ନୁହଁ, ଏମିତି ଇସାରା ଗୋଟେ ଅଲଗା, ଆଉ ଏମିତି ଇସାରା ଗୋଟେ ଅଲଗା। ଏମିତି ଇସାରା କରିବାର ତାର ଅର୍ଥ ମୁଁ ବସ୍ ଅଟେ। ଆଉ ଆଖି ଠାର ମାରିବାର ତାର ଅର୍ଥ କ'ଣ ଅଟେ? ଏହା ଉଚିତ ବିଷୟ ନୁହେଁ, ଏହା କୁଟିଳତାର ନିଦର୍ଶନ ଅଟେ। ଏହା କୁଟିଳତାର ନିଦର୍ଶନ, ମାନେ ଯେଉଁଟାକି ମୁଁ ମୁଖ ଦ୍ୱାରା ପ୍ରକାଶ କରିବା ପାଇଁ ଚାହୁଁନାହିଁ, ଇସାରାରେ ପ୍ରକାଶ କରିବା ପାଇଁ ମୁଁ ଚାହୁଁଅଛି। ଏହା କୁଟିଳତାର ନିଦର୍ଶନ ଅଟେ। ଆଉ କୁଦୃଷ୍ଟି, ଏହା ବେଳେବେଳେ
କୁଦୃଷ୍ଟି।
ଦୃଷ୍ଟି।
ନୀଚ, ମୁଁ ଆସୁଛି କୁଦୃଷ୍ଟି ଆଡ଼କୁ ଆସୁଛି ମୁଁ। ଏହା ବେଳେବେଳେ ନୀଚ ଦେଖିବାର ନିଦର୍ଶନ ଅଟେ। ଆଖି ଠାର ମାରିକି କଥା ହେବା, କାମ କର, ଏମିତି କର, ସେମିତି କର, ମନେ କରନ୍ତୁ ଅଣ୍ଡର ଏଷ୍ଟିମେଟ୍ କରିବା, ନୀଚ ଦୃଷ୍ଟିରେ ଦେଖିବା।
ଅଣ୍ଡର ଏଷ୍ଟିମେଟ୍ କରିବା କାହାକୁ।
ଏହା ନୀଚ ଦୃଷ୍ଟିରେ ଦେଖିବା ମାନେ ମନେ କରନ୍ତୁ ଆମେ ଦୁଇ ଜଣ ବସି କଥାବାର୍ତ୍ତା ହେଉଛୁ, ଆମ ଛୋଟ ପିଲା ଆସିକି ସେଠି ସାମ୍ନାରେ ଖେଳୁଛି, ଡିଷ୍ଟର୍ବାନ୍ସ କରୁଛି, ତାକୁ ଆଖିରେ ଠାର କରି ଯା ଯା ବୋଲିକି କହିବା, ଯେଟାକି ଏ ଲୋକ ନ ଜାଣିବ, ମୋ ପାଖରେ ବସିଥିବା ଲୋକ ନ ଜାଣିବ। ମାନେ ତାର ଅର୍ଥ ସେଇଟା ବେଳେବେଳେ ଉଚିତ ବିଷୟ ତାହା ନୁହେଁ। ଏହା ମୁଖକୁ ବ୍ୟବହାର ନ କରି ଇସାରା କରିବା ବା ଆଦେଶ ଦେବାର ନିଦର୍ଶନ ଅଟେ। ପ୍ରଭୁ ଆମମାନଙ୍କୁ ମୁଖ ଦେଇଛନ୍ତି, ଜିଭା ଦେଇଛନ୍ତି, ଶବ୍ଦ ଦେଇଛନ୍ତି, ଆମମାନେ ବ୍ୟବହାର କରିବା। କିନ୍ତୁ ଯେଉଁ କାର୍ଯ୍ୟ ଗୋପନରେ କରାଯାଏ, ମାନେ ସମସ୍ତଙ୍କୁ ନ ଜଣେ, ଏବେ ଭିଡ଼ ମଧ୍ୟରେ ଆମେ ଏତେ ଲୋକ ଅଛୁ, ମୁଁ ଜଣକୁ ଆଖି ଠାର ମାରିବି, ଆଖିଠାର ମାରି ମାନେ ତା ଅର୍ଥ ମୁଁ ଅନ୍ୟମାନଙ୍କୁ ସେଟା ଲୁଚେଇବା ପାଇଁ ମୁଁ ଚାହୁଁଅଛି, ଅନ୍ୟମାନଙ୍କର ଗୋପନରେ ମୁଁ କିଛି ଆଦେଶ ଦେବା ପାଇଁ ଚାହୁଁଅଛି। ତା ଅର୍ଥ ସରଳ ନୁହେଁ, ତାହା ଅସରଳ ବିଷୟ, ତାହା ଜଟିଳ ବିଷୟ ହେଇଥିବ, ତାହା ଗୁପ୍ତ ବିଷୟ ହେଇଥିବ। ତେବେ ସେଥିପାଇଁ ମୁଁ ତାକୁ ଇସାରାରେ କହିବା ପାଇଁ ଇଚ୍ଛା କରୁଅଛି। ଏହା କୁଟିଳତାର ନିଦର୍ଶନ ଅଟେ। ଏବଂ କାହିଁକି ଆଖିଠାର ମାରିବା ପାଇଁ ସେ ପ୍ରାର୍ଥନା କରୁଛନ୍ତି ଯେ ଆମର ଶତ୍ରୁମାନଙ୍କୁ ଆଖିଠାର ମାରିବା ପାଇଁ ଦିଅ ନାହିଁ? କିଛି ପଦ ପଢ଼ିବା ଏ ବିଷୟରେ ମଧ୍ୟ, ପଢ଼ିଲେ ହିଁ ବୁଝିପାରିବା, ନ ପଢ଼ିଲେ ବୁଝିପାରିବା ନାହିଁ। ହିତୋପଦେଶ ପୁସ୍ତକ 10 ପର୍ବର 10 ପଦ। ହିତୋପଦେଶ ପୁସ୍ତକ 10ର 10, ଯଦି ଯିଏ ପାଉଛନ୍ତି ଟିକେ ସ୍ପଷ୍ଟରେ ପଢ଼ି ଦିଅନ୍ତୁ।
जो नैन से सैन करता है,
जो नैन से सैन करता है,
उससे औरों को दुख मिलता है।
उससे औरों को दुख मिलता है। ये तो हिंदी में ऐसा लिखा गया है, अगर ओडिया में हम उसे पढ़ेंगे तो
ଯେ ଆଖିରେ ଠାର ମାରେ, ସେ ଦୁଃଖ ଜନ୍ମାଏ।
ଯେ ଆଖିରେ ଠାର ମାରେ ସେ ଦୁଃଖ ଜନ୍ମାଏ। ସେ ଦୁଃଖ ଦେବା ପାଇଁ, ସେ ଦୁଃଖ ଦେବା ପାଇଁ ସେ ଦୁଃଖ ଜନ୍ମାଏ। ତ ଦାଉଦ ଏଇଠି ପ୍ରାର୍ଥନା କରୁଛନ୍ତି, ମୋର ଶତ୍ରୁମାନଙ୍କୁ ଆଖି ଠାର ମାରିବା ପାଇଁ ଦିଅ ନାହିଁ, ସେମାନେ ମୋ ପାଇଁ ଅନେକ ଦୁଃଖ ଜନ୍ମେଇଲେ, ମୋ ପାଇଁ ଗର୍ତ୍ତ ଖୋଳିଲେ, ମୋ ପାଇଁ ଜାଲ ପାତିଲେ, ମୋ ସଙ୍ଗେ ବିବାଦ କଲେ, ମୋ ସଙ୍ଗେ ଅକାରଣେ ଯୁଦ୍ଧ କଲେ, ମୋତେ ତାଡ଼ନା କଲେ, ମୋତେ ପରିହାସ କଲେ, ମୋତେ ନିନ୍ଦା କଲେ। ଏବେ ଆଉ ଦୁଃଖ ସେପରି ନ ଜନ୍ମାନ୍ତୁ, ସେଥିପାଇଁ ମୋ ବିରୁଦ୍ଧରେ ସେମାନେ ଆଖି ଠାର ଯେପରି ନ କରିବେ, କାରଣ ଯେ ଆଖିରେ ଠାର ମାରଇ ସେ ଦୁଃଖ ଜନ୍ମାଏ। ଏବେ ବୁଝିପାରିଲୁ ଆମେ କ୍ଲିୟରଟା ଯେ କାହିଁକି ସେ ଦାଉଦ ଏ ପ୍ରକାର ସେ ପ୍ରାର୍ଥନା କରୁଛନ୍ତି। ଏବେ ଆଖି ଠାର ମାରିବା ବିଷୟ ଆଉ ଗୋଟେ ବିଷୟ ଆଉ ଗୋଟେ ପଢ଼େଇବା ପାଇଁ ମୁଁ ଚାହିଁବି। ହିତୋପଦେଶ ପୁସ୍ତକ 16 ଅଧ୍ୟାୟର 30 ପଦ। ହିତୋପଦେଶ ପୁସ୍ତକ 16 ଅଧ୍ୟାୟର 30 ପଦ। ଅନେକ ଲୋକ ଦେଖିବେ, ଆମମାନେ ଗୋଟେ ଗ୍ରୁପ୍ ଡିସ୍କସନ୍ କରୁଥିବା କିମ୍ବା ମଣ୍ଡଳୀରେ ଉପାସନା ଚାଲିଥିବ, କିଛି ଲୋକ ଆଖି ବନ୍ଦ କରି ବସିଥିବେ, ଆଖି ବନ୍ଦ କରି ବସିଥିବେ, କିମ୍ବା ମାନେ ଭିନ୍ନ ଆଖି ବନ୍ଦ କରି କିଛି ଲୋକ ବସିଥିବେ। ଦେଖନ୍ତୁ ସେମାନଙ୍କ ବିଷୟରେ କ'ଣ ଲେଖା ହେଉଛି 16ର 30।
आंख मूंदने वाले,
आंख मूंदने वाले माने भीड़ में रहकर आंख मूंदने वाले,
छल की कल्पनाएं करता है।
वो मनी मन में छल की कल्पना करता है। छल की कल्पना, वो जो सामने वाला जो कह रहा है उसको ना सुनकर वो छल की कल्पनाएं करने के लिए आंख मूंदा है। ତାପରେ
और ओठ दबाने वाला बुराई करता है।
ओठ दबाने वाला बुराई करता है। କିଛି ଏବେ ସିନା କିଛି କହୁନାହାନ୍ତି, ପରେ ୟା ବିରୁଦ୍ଧରେ, ତା ବିରୁଦ୍ଧରେ, ତା ବିରୁଦ୍ଧରେ ତାପରେ କହିବେ। ଓଠ ଦବାନେ ବାଲା ଯେ ଚକ୍ଷୁ ମୁଦେ ସେ କ'ଣ କରିଥାଏ? ସେ କୁଟିଳ ବିଷୟ କଳ୍ପନା କରିବା ପାଇଁ ଚକ୍ଷୁ ମୁଦିଥାଏ। ଆଖିକୁ ସରଳ ଭାବରେ ବ୍ୟବହାର କରିବା ଆବଶ୍ୟକତା ରହିଅଛି। ସେଥିପାଇଁ ଯିଏ ଆଖି ଠାର ମାରେ ସେ ଦୁଃଖ ଜନ୍ମାଏ। ଆଉ ଗୋଟେ ପଦ ପଢ଼ି ମାନେ ଶେଷ କରିଦେବା। ହିତୋପଦେଶ ପୁସ୍ତକ 6 ଅଧ୍ୟାୟ, ହିତୋପଦେଶ ପୁସ୍ତକ 6 ଅଧ୍ୟାୟର 13 ପଦ ଆଉ 14 ପଦ।
वो नैन से सैन
जो नैन से सैन
और पांव से इशारा और अपनी उंगलियों से संकेत करता है,
पांव से इशारा उंगलियों से संकेत करता है,
उसके मन में उलट फेर की बातें रहती।
उनके मन में उलट फेर की बातें रहती है। वो सरलता नहीं है, କୁଟିଳତା ତା ମନରେ ଥାଏ, ତା ମନରେ କୁଟିଳତା ଥାଏ। ସେ ପାପଧାମ ବ୍ୟକ୍ତି, ସେ ଅପରାଧୀ ବ୍ୟକ୍ତି, ସେ ଗୋଡ଼ରେ କଥା କହେ, ସେ ଅଙ୍ଗୁଳି ଦ୍ୱାରା ନିର୍ଦ୍ଦେଶ କରେ, ତାର ଅନ୍ତଃକରଣରେ କୁଟିଳତା ଥାଏ, ସେ ସର୍ବତ୍ର ଅନିଷ୍ଟ ଚିନ୍ତା କରେ, ସେ କଳିର ବୀଜ ବୁଣେ। ପୁରାପୁରି ଲେଖା ଅଛି ନା, ସେ କଳିର ବୀଜ ବୁଣେ। ଯିଏ ଆଖିରେ ଠାର ମାରଇ, ମାନେ ନେନ୍ ସେ ମାନେ ଆଖିରେ ଠାର ମାରିବା, ଆଖିରେ ଠାର ମାରିବା।
ନୈନ ସେ ସେନ୍ ମାନେ? ଆଚ୍ଛା।
ଏବେ ଗୋଟେ ଆଖିରେ ଯଦି ମୁଁ ଠାର ମାରୁଛି, ତା ଅର୍ଥ ମୋ ହୃଦୟର ମନ୍ଦତା ରହିଅଛି।
ନୈନ ସେ ସେନ୍।
ନେନ୍ ସେ ସେନ୍, ହିନ୍ଦୀରେ ନେନ୍ ସେ ସେନ୍।
ସେ କହିବୁ।
ସେ ନୈନ ସେ ସେନ୍ ମାନେ ଠିକ ବୁଝିପାରୁଛି।
ସେ ବୁଝିପାରୁନଥିଲେ ନା।
ନେନ୍ ସେ ସେନ୍। ଏଇଟା ଫିଲ୍ମି ଦୁନିଆରେ ଲୋକମାନେ ଆଖି ଠାର ମାରନ୍ତି, ମାନେ ମନ୍ଦତା ଉଦ୍ଦେଶ୍ୟରେ, କିନ୍ତୁ ବାଇବେଲରେ ଏହାକୁ ମନା କରାଯାଇଅଛି। ସେଥିପାଇଁ ଦାଉଦ, ଧାର୍ମିକ ଦାଉଦ, ସେ ପ୍ରାର୍ଥନା କରୁଛନ୍ତି, ମୋର ଶତ୍ରୁମାନଙ୍କୁ, ଯେଉଁମାନେ ମୋତେ ଅକାରଣେ ଘୃଣା କରୁଛନ୍ତି, ସେମାନଙ୍କୁ ଆଖି ଠାର ମାରିବା ପାଇଁ ଦିଅ ନାହିଁ। କାରଣ ଆଖି ଠାର ମାରିବାର ତାର ଅର୍ଥ କୁଟିଳତାର ନିଦର୍ଶନ, ତାହା ମନ୍ଦତାର ନିଦର୍ଶନ, ତାହା ଅନୁଚିତ ବିଷୟ ଅଟେ, ପୁଣି ତାହା ଦୁଃଖ ଜନ୍ମାଏ, ପୁଣି ସେମାନେ କୁକଳ୍ପନା କରିବାର ବିଷୟ ଅଟେ, ପୁଣି ତା ସହିତ ସେମାନେ ଅଙ୍ଗୁଳି ଦ୍ୱାରା ନିର୍ଦ୍ଦେଶ କରେ, ତା ଅର୍ଥ ସେମାନେ ମୋ ଉପରେ ବସ୍ ହେବେ ସେମାନେ।
ଓ ସେ 13 ପଦରେ ଅଛି।
13 ପଦରେ ଅଛି, ଅଙ୍ଗୁଳି ଦ୍ୱାରା ନିର୍ଦ୍ଦେଶ କରେ, ପାପଧାମ ଅପରାଧ ସେମାନଙ୍କର ବଢ଼ିଯିବ।
ମାନେ ସେ ଗୋଡ଼ରେ କଥା କହେ।
ତ ପୁରାଟା ପଢ଼ି ଦିଅନ୍ତୁ ତ, ପୁରାଟା ପଢ଼ି ଦିଅନ୍ତୁ, 13 14 ପଦ।
ସେ ଆଖିରେ ଠାରଇ।
ସେ ଆଖିରେ ଠାରଇ।
ସେ ଗୋଡ଼ରେ କଥା କହେ।
ସେ ଗୋଡ଼ରେ କଥା କହେ, ଭଲରେ କଥା ନୁହଁ, ସେ ଗୋଡ଼ରେ କଥା କୁହଇ।
ସେ ଅଙ୍ଗୁଳି ଦ୍ୱାରା ସଂକେତ କରେ।
ସେ ଅଙ୍ଗୁଳି ଦ୍ୱାରା ସଂକେତ କରେ।
ତାର ଅନ୍ତଃକରଣରେ କୁଟିଳତା ଥାଏ।
ତାର ଅନ୍ତଃକରଣରେ କୁଟିଳତା ଥାଏ।
ସେ ସର୍ବଦା ଅନିଷ୍ଟ ଚିନ୍ତା କରେ।
ସେ ସର୍ବତ୍ର ଅନିଷ୍ଟ ଚିନ୍ତା କରେ।
ସେ କଳିର ବୀଜ ବୁଣେ।
ସେ କଳିର ବୀଜ ବୁଣେ। ମାନେ ଯେ ଆଖିରେ ଠାର ମାରଇ, ତାର ମନରେ ତାର କାର୍ଯ୍ୟ କେତେ ସେ ବସ୍ ହେଇଯିବ ଧୀରେ ଧୀରେ। ସେଥିପାଇଁ ଦାଉଦ ଏଇ ପ୍ରକାର ପ୍ରାର୍ଥନା କଲେ ଯେ ଆଖିରେ ଠାର ମାରିବା ପାଇଁ ଦିଅ ନାହିଁ, ଆଖିରେ ଠାର ମାରିବା ପାଇଁ ଦିଅ ନାହିଁ। ତ ଆମମାନଙ୍କର ଶତ୍ରୁମାନେ ଆମମାନଙ୍କ ଉପରେ ଆଖିରେ ଠାର ନ ମାରନ୍ତୁ ବା ଆମମାନଙ୍କ ଉପରେ ରାଜତ୍ୱ ନ କରନ୍ତୁ। ଆମମାନେ ଧାର୍ମିକ ଯଦି ହେବା, ତାହେଲେ ଅକାରଣେ ଆମମାନଙ୍କୁ ଘୃଣା କରିବା ଲୋକ ଅନେକ ହେବେ, କିନ୍ତୁ ଆମମାନେ ସତର୍କତାରେ ମଧ୍ୟ ରହିବାର ଆବଶ୍ୟକତା ରହିଅଛି। ଏହି ପ୍ରକାର ପ୍ରାର୍ଥନା ଆମମାନେ ମଧ୍ୟ କରିବାର ଆବଶ୍ୟକତା ରହିଅଛି ଏବଂ ଭୁଲରେ ମଧ୍ୟ କାହାକୁ ଆଖି ଠାର ନ ମାରୁ। ଏଇଟା ଫିଲ୍ମ ଦୁନିଆରେ ଲୋକମାନେ ଆଖି ଠାର ମାରନ୍ତି।
ଏସବୁ ଜାଣିନଥିଲୁ ଆମେ କିଛି, ଏସବୁ କିଛି ଜାଣିନଥିଲୁ ଆମେ।
ନାଇଁ ନାଇଁ, ଏବେ ଦେଖନ୍ତୁ, ଜଣକୁ ଡାକିବାଟା ଏମିତି କରି ଡାକିଲେ ହୁଏତ ମୁଁ କଥା କହିପାରୁନାହିଁ, ସେ ଦୂରରେ ଅଛି, ତାକୁ ଆମେ ଇସାରା କରି ଡାକିବା,
ସତ କଥା, କିଛି ଜାଣିନଥିଲୁ।
ଏଇଟା ଭଦ୍ରତା।
ଏଇଟା ଭଦ୍ରତା। ଜଣକୁ ଯଦି ଏମିତି କରି ଡାକିବ, ସେଇଟା ତାର ଅର୍ଥ ମୁଁ ବସ୍, ମୁଁ ବଡ଼ ଲୋକ,
ସେଟା ଖରାପ।
ଆଦେଶ।
ଆଦେଶ, ଆଦେଶ, କମାଣ୍ଡ ଦେବାଟା ସେଟା, ଆଜ୍ଞା ଦେବାଟା ସେଟା।
ଆଉ କମାଣ୍ଡ।
ତା ମଧ୍ୟରେ ଗର୍ବ, ଅହଙ୍କାର, କୁଟିଳତା ଏଇ ସମସ୍ତ ପରିପୂର୍ଣ୍ଣ ଭାବରେ ରହିଅଛି। ତ ସେଇଟା ଉଚିତ ବିଷୟ ନୁହେଁ। ଏବେ ଆଖିରେ ଠାର ମାରିବା ମଧ୍ୟ ତିନିଟା ପଦ ଆମେ ଦେଖିଲୁ। ଗୀତ ହିତୋପଦେଶ 10ର 10, ସେ ଦୁଃଖ ଜନ୍ମାଏ। ଆଉ 16ର 25, 16ର 30 ପଦ, ସେ କୁକଳ୍ପନା କରେ, ମନରେ ମନରେ କୁକଳ୍ପନା କରେ। ଏବଂ ତା ସହିତ 6ର 13 14 ପଦରେ ସେ ତ ଗୋଡ଼ରେ କଥା କହେ, ମାନେ ଗୋଇଠା ଗୋଇଠାରେ ସେ କଥା କହେ, ସେ ଯେ ଆଖିରେ ଠାର ମାରଇ, ଯେ ଆଖି ଠାର ମାରଇ, ତା ଅର୍ଥ ସେ ମନ୍ଦତା, ସେ ପାପଧାମ, ସେ ଅପରାଧୀ ବ୍ୟକ୍ତି ବୋଲି ତା ବିଷୟରେ ଉଲ୍ଲେଖ କରାଯାଇଅଛି। ସେଥିପାଇଁ ସତର୍କ ହେବା ଦରକାର ଅଛି। ଅର୍ଥାତ୍ ଏ ପାପଧାମ ବ୍ୟକ୍ତି, ଅପରାଧୀ ବ୍ୟକ୍ତି ଆମମାନଙ୍କ ଉପରେ ରାଜତ୍ୱ ନ କରନ୍ତୁ, ଏଥିପାଇଁ ଦାଉଦ ପ୍ରାର୍ଥନା କରୁଛନ୍ତି ଯେ ଆଖି ଠାର ମାରିବାକୁ ଦିଅ ନାହିଁ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଆମମାନଙ୍କୁ, ଏ ଅନ୍ତରାଳରେ ଥିବା ସମସ୍ତ ଶିକ୍ଷା ଆମମାନଙ୍କୁ ପ୍ରଦାନ କରନ୍ତୁ, ଆଉ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। Praise the Lord, hallelujah. ଏଇ ବାକ୍ୟ ବହୁତ ଗଭୀର ନିଶ୍ଚିତ ଭାବରେ। ଆଉ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା।